ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଏକ ସ୍ୱତନ୍ତ୍ର ଆଲୋଚନା ପରିସରକୁ। ହଁ ଆଜ୍ଞା, ଆପଣମାନେ ଟାଇଟଲରେ ଯେଉଁ କଥାଟି ଦେଖୁଛନ୍ତି ବୋଧହୁଏ ତାହା ସତ ହୋଇପାରେ, କାହିଁକି ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମର ଯେଉଁଭଳି ଭାବରେ କଥା ଗୁଡ଼ିକ ହାଇକ୍ କରାଯାଉଛି, ତାହେଲେ ଆମେ ସାଧାରଣ ମତରେ ଏଇଭଳି କଥାଟିଏ ମଧ୍ୟ ରଖିପାରିବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଏବଂ କ୍ରୋଧ ଆସିପାରେ, ଏଇଭଳି କାହିଁକି ଆମେ ଲେଖିଛୁ। ସ୍ଥିତି ପଦ୍ମାଙ୍କୁ ମିଳିପାରେ ଜୟଦେବ ପୁରସ୍କାର, ଯାହା ଆମର କଳା ଆଉ ସଂସ୍କୃତି ଜଗତରେ ବୋଧହୁଏ ତାହା ଆମର ଗୋଟେ ଶ୍ରେଷ୍ଠ ପୁରସ୍କାର ତାହାକୁ ଦିଆଯାଏ, ତାଠାରୁ ଆହୁରି ମଧ୍ୟ ଅଧିକା ରହିଛି। କହିବାର ଅର୍ଥ ଆଜ୍ଞା, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଆପଣମାନେ ଚଳିତ ଦିନରେ ଦେଖିପାରୁଥିବେ ଗୋଟିଏ କଥା। ତା ପୂର୍ବରୁ କ'ଣ ହୋଇଥିଲା ମୁଁ ସାମାନ୍ୟ ଭାବରେ ପ୍ରସ୍ତୁତ କରୁଛି। ଚଳିତ ଦିନରେ କିଛି ଦିନ ପୂର୍ବ ଜି ଟିଭିର ଗୋଟିଏ ସିଙ୍ଗିଂ ରିଆଲିଟି ଶୋ, ଆପଣମାନେ ନିହାତି ତାହାକୁ ଦେଖୁଥିବେ, କାହିଁକିନା ତା ବହୁତ ପୁରୁଣା, ବହୁତ ବର୍ଷରୁ ଅନୁଷ୍ଠିତ ହୋଇ ଆସୁଛି। ସେଇଟା ହେଉଛି ଆମର ସାରେଗାମାପା ସିଙ୍ଗିଂ ରିଆଲିଟି ଶୋ, ଯେଉଁଥିରେ ଜଜ୍ ଥିଲେ ହିମେଶ ରେଶମିଆ, ଜଣେ ପ୍ରଖ୍ୟାତ ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର। ସିଏ ସବୁବେଳେ ପ୍ରଶ୍ନ କରି ଆସୁଥିଲେ କି ଓଡ଼ିଶାର ରସଗୋଲା ନା ୱେଷ୍ଟବେଙ୍ଗଲର ରସଗୋଲା। ତାକୁ ଉତ୍ତର ରଖି ଆସୁଥିଲେ ୱେଷ୍ଟବେଙ୍ଗଲର ଅନେକ ଆର୍ଟିଷ୍ଟ ଏବଂ ପ୍ରତିଯୋଗୀ। ତା ଭିତରେ ଆମର ଓଡ଼ିଶାର ଜଣେ ପ୍ରତିଭାବାନ ପ୍ରତିଯୋଗୀ ସ୍ଥିତି ପଦ୍ମା, ସିଏ ଆସି ଯେତେବେଳେ ପହଞ୍ଚିଥିଲେ, ହିମେଶ ରେଶମିଆ ତାଙ୍କୁ ମଧ୍ୟ ସେ ପ୍ରଶ୍ନଟି କରିଥିଲେ।
कहाँ से आई हैं आप?
कटक, उड़ीसा।
मैं इंतजार ही कर रहा था कि कोई कटक ओडिशा से आ जाए और मैं उनसे पूछूं कि रसगुल्ला कहाँ का है, बंगाल का या ओडिशा का?
Sir, I wouldn't like to take the things further, but Jai Jagannath ରସଗୋଲା ଆମର। End of discussion.
ତାର ଉତ୍ତରରେ ସେ ରଖିଥିଲେ, ଜୟ ଜଗନ୍ନାଥ, ଓଡ଼ିଶାର ହିଁ ରସଗୋଲା, that's ଇଟ୍। ରସଗୋଲାର ପ୍ରମୁଖତାକୁ ଆମେ ଚର୍ଚ୍ଚା କେଉଁଭଳି ଭାବରେ କରିବା ନ କରିବା, ସରକାରୀ ସୂତ୍ରରେ କ'ଣ ରହିଛି ନ ରହିଛି ଅଲଗା କଥା। ଯଦି ସାଧାରଣ ମାନସିକତାରେ ଆମେ ଚିନ୍ତା କରିବା, ଜଗନ୍ନାଥ ସଂସ୍କୃତିକୁ କେବଳ କୌଣସି ରାଜ୍ୟ, କୌଣସି ଦେଶ ଭିତରେ ସୀମିତ ହୋଇ ରହେ ନାହିଁ। ଏ ବିଶ୍ୱର ନିୟନ୍ତା, ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା ଏବଂ ବିଶ୍ୱ ଜଗନ୍ନାଥ ଧାମକୁ ହଜାର ହଜାର ବର୍ଷ ଧରି ପରିଭ୍ରମଣ କରିବା ପାଇଁ ଆସୁଛନ୍ତି। ତା ଭିତରେ ଜଗନ୍ନାଥ ସଂସ୍କୃତି କେଉଁଭଳି ଭାବରେ ପୁରାତନ ସମସ୍ତେ ଜାଣନ୍ତି। ତା ସହିତ ଜଡ଼ିତ ଯେଉଁ ରସଗୋଲାର ସଂସ୍କୃତି ରହିଛି, ଯେତେବେଳେ ଜଗନ୍ନାଥ ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ରସଗୋଲା ଦେଇ ମା ଲକ୍ଷ୍ମୀ ତାଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ଆବାହନ କରନ୍ତି। ଏହା ତ ରହିଲା ପୌରାଣିକ କିମ୍ବଦନ୍ତୀ ଏବଂ ଅତୀତର କଥା। ତାପରେ ମଧ୍ୟ ଅନେକ ସଂଘର୍ଷ ପରେ ଯେତେବେଳେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ରାଜ୍ୟ ସରକାର ଆବେଦନ କରିଛନ୍ତି, GI tag ଓଡ଼ିଶାକୁ ପ୍ରାପ୍ତ ହୋଇଛି। ଓଡ଼ିଶାର ସ୍ୱତନ୍ତ୍ର, ଓଡ଼ିଶାର ରସଗୋଲା ବୋଲି ସ୍ୱତନ୍ତ୍ରତା ମିଳିଛି, ୱେଷ୍ଟବେଙ୍ଗଲ ରସଗୋଲା ବୋଲି ତାର ଗୋଟିଏ ସ୍ୱତନ୍ତ୍ରତା ମିଳିଛି। ଖାଦ୍ୟ ପ୍ରକ୍ରିୟାକରଣ ଅଲଗା ଅଲଗା ହେଇପାରେ, କିନ୍ତୁ ବୋଧହୁଏ ସେମାନେ ରସଗୋଲାକୁ ଅତ୍ୟଧିକ ବ୍ୟବହାର କରିପାରନ୍ତି। କିନ୍ତୁ ଆମ ଓଡ଼ିଶାରେ ଖାଦ୍ୟର ଅନେକ ପ୍ରକାର ବ୍ୟଞ୍ଜନ ରହିଛି। ଛପନ ଭୋଗ ଭଗବାନ ବ୍ୟଞ୍ଜନ କରନ୍ତି, ତା ସହିତ ଓଡ଼ିଶାବାସୀ ମଧ୍ୟ ଅନେକ ଖାଦ୍ୟର ପ୍ରକରଣକୁ ଅନୁଭବ କରନ୍ତି। ତା ତ ଅଲଗା ପ୍ରସଙ୍ଗ ରହୁଛି। କିନ୍ତୁ କଥାଟି ହେଉଛି, ଯେତେବେଳେ ରସଗୋଲାକୁ ନେଇକି ଆଲୋଚନା ଉଠିଥିଲା, ସେତେବେଳେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବଡ଼ ବଡ଼ ହାଇ ଲେବୁଲ୍ ମିଡ଼ିଆ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ମାନେ ବସିଛନ୍ତି, ସେମାନେ କେଉଁଭଳି ଭାବରେ ହାଇକ୍ କରିଥିଲେ ସ୍ଥିତି ପଦ୍ମାଙ୍କର। ଆପଣ ଗୋଟିଏ ଲକ୍ଷ୍ୟ କରିବେ, ସେ ଶୋରେ ଗୋଟିଏ ଅଡ଼ିସନ୍ ରାଉଣ୍ଡ କେବଳ କ୍ରସ୍ କରିଛନ୍ତି ଏବଂ ସେ ଅତି ସୁନ୍ଦର ଭାବରେ ଗୀତଟିକୁ ଗାଇଥିଲେ ଏବଂ ତାଙ୍କ ଗୀତକୁ ସମସ୍ତେ ଗ୍ରହଣ କରିଥିଲେ। କିନ୍ତୁ ତାହାକୁ ସବୁବେଳେ ପରିବେଷଣ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ସେ ଗୀତଟି କେଉଁଭଳି ଭାବରେ କିଏ ଗାଇଥିଲେ, କ'ଣ କରିଥିଲେ, ତାହାକୁ କେହି ବି କହିପାରିବେନି। ଯେଉଁଭଳି ଭାବରେ ସେ ଚର୍ଚ୍ଚାର କେନ୍ଦ୍ର ଆଜି ରସଗୋଲା ପାଇଁ ହେଇଛନ୍ତି। ଠିକ୍ ଅଛି, ସେ ନିଜର ସବୁ ସାଧାରଣ ଜନତାଙ୍କର ଭାବନାକୁ କିଛି ଶବ୍ଦ ମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ସମୟରେ ସମସ୍ତଙ୍କ ସାମ୍ନାରେ ରଖିଲେ, ନିହାତି ଗୌରବର କଥା। କିନ୍ତୁ କଥା ଏଇଠି ହେଉଛି, ଆମେ କେଉଁଭଳି ଭାବରେ ଏ ପ୍ରସଙ୍ଗକୁ ସାମ୍ନା କରୁଛେ, କେଉଁଭଳି ଭାବରେ ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମ ପାଖରେ ରଖୁଛି। ଏଇ ଛୋଟିଆ ଛୋଟିଆ କଥାରୁ ଆପଣ ମାର୍କ କରିପାରୁଥିବେ ବଡ଼ ବଡ଼ କଥା ଗୁଡ଼ିକୁ କେଉଁଭଳି ଭାବରେ ରଖାଯାଉଛି। କେବଳ ଗୋଟିଏ କଥା ଆପଣ ଧ୍ୟାନ ରଖିବେ, ଭାଇରାଲ ନ୍ୟୁଜ୍, କେଉଁ ନ୍ୟୁଜ୍ଟି ଲୋକଙ୍କ ପାଖରୁ କନେକ୍ଟ ହେଇପାରୁଛି, ଗୋଟିଏ ସଂଘର୍ଷପୂର୍ଣ୍ଣ ହେଇପାରୁଛି, କିଛି ବି ହେଇପାରେ। ତା ଭିତରେ କିଛି ପ୍ରଶ୍ନ ଆସୁଛି। ମୋ ଭାବନାର କଥାକୁ ମୁଁ ସାଧାରଣ ଭାବରେ ରଖୁଛି, ଆପଣମାନେ ମଧ୍ୟ ତାହାକୁ ଲିଙ୍କ କରିପାରୁଥିବେ ମୋ କଥାକୁ। କଥା ହେଉଛି, ସେ ଜଣେ ରିଏଲିଟି ଶୋରେ ସାଧାରଣ ପ୍ରତିଯୋଗୀ ସମସ୍ତଙ୍କ ଭଳି ସେ ଅଂଶଗ୍ରହଣ କରିଥିଲେ। ତାଙ୍କର ଯେଉଁ କଷ୍ଟ୍ୟୁମ୍, କଥା କହିବାର ଶୈଳୀ, ଜଜେସ୍ ବହୁତ ଆପ୍ରିସିଏଟ୍ କରିଥିଲେ।
ଆମ ଓଡ଼ିଶା ପାଇଁ ବହୁତ ସୁନ୍ଦର କଥା। ଆ ପୂର୍ବରୁ ମଧ୍ୟ ଅନନ୍ୟା ଶ୍ରୀତମ ନନ୍ଦ ଏବଂ ବିଶ୍ୱଜିତ ଏଭଳି ଅନେକ କଣ୍ଠଶିଳ୍ପୀ ଶୋରେ ନାଁ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ବି ଚାହୁଁଛୁ ଆହୁରି ବି ନାଁ କରନ୍ତୁ। ଯେତେବେଳେ ସ୍ଥିତି ପଦ୍ମା ବାଇଟ୍ ଦେଇଥିଲେ ନିଜେ, ଆପଣମାନେ ଦେଖିଥିବେ, ମୁଁ ଖୁସି ହୋଇଥାନ୍ତି ଆହୁରି ଯେତେବେଳେ ଯଦି ସମସ୍ତେ ମୋ ଗୀତକୁ ନେଇ ଆଲୋଚନା କରିଥାନ୍ତେ। ପଏଣ୍ଟଟି ବୁଝିପାରୁଥିବେ।
ଏ ଜିନିଷ କି ଜଗନ୍ନାଥ ଆମ ପ୍ରଭୁଙ୍କ ନାଁ ସେଠି ନିଆହେଲା ଆଉ ଟିକେ ଓଡ଼ିଆରେ ଯାହା କିଛି ଯାହା ଆମର ମନର କଥା ସେଇଟା ମୁଁ କହିବାକୁ ସେଠି ଚାନ୍ସ ପାଇଥିଲି। ବାକି ଯଦି ମୁଁ ଭାବୁଛି ଯଦି ମୋର ତାପରେ ମୋର ପରଫର୍ମାନ୍ସଟା ବି ଥିଲା, ଯେଉଁଟା ପାଇକି ମୁଁ ସିଲେକ୍ଟ ହେଇଥିଲି, ଯଦି ସେ ପରଫର୍ମାନ୍ସଟା ବି ଯଦି କ୍ଲିପ୍ଟା ଦେଖେଇଥାନ୍ତା, ଯଦି ଟେଲିକାଷ୍ଟ କରିଥାନ୍ତା, ତାହେଲେ ସେଇଟା ଆହୁରି ହାଇପ୍ ହେଇଥାନ୍ତା, ମେ ବି ସେଇଟା ଆହୁରି ଭଲ ଲାଗିପାରିଥାନ୍ତା କି ଆମ ପିଲା ଯାଇକି ସେଠି ଗାଇକି ଆସିଛି ତ।
ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ସେଇଠି ହିଁ ମିଳିବ। ସେ ତାଙ୍କର କଥାକୁ ତାଙ୍କର ଗୀତ ମାଧ୍ୟମରେ ଆହୁରି ଆଗକୁ ପହଞ୍ଚାଇବେ ସେଇଠି ଯେଉଁଠି ତାଙ୍କ ଗୀତକୁ ପ୍ରୋତ୍ସାହନ ଦିଆଯାଉଥାଏ। କିନ୍ତୁ ତାହା କମ୍ ହୋଇଛି। କେବଳ ତାଙ୍କ ନିକଟରେ ପହଞ୍ଚି ସେଇ ଗୋଟିଏ ପ୍ରସଙ୍ଗକୁ ସ୍ପ୍ରେଡ୍ କରିଦେଲେ ଆମେ ରସଗୋଲା ଆମର, ତାହା ସମ୍ଭବ ନୁହେଁ। GI ଟ୍ୟାଗ୍ର ଯେଉଁ ସୂତ୍ରରୁ ଚାଲିଛି ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଆହୁରି ତଥ୍ୟ ଆଦାୟ କରିବି। ଆପଣମାନେ ଯଦି ଚାହିଁବେ ତାକୁ କମେଣ୍ଟ ବକ୍ସରେ ରଖିଲେ ପରବର୍ତ୍ତୀ ସମୟରେ ମୁଁ ସେୟାର କରିପାରିବି। କିନ୍ତୁ ଯଦି ଜଣେ ସାଧାରଣ ପ୍ରତିଯୋଗୀ ସେ ଶୋକୁ ଯାଉଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ଦରକାର। ପରବର୍ତ୍ତୀ ରାଉଣ୍ଡ, ପରବର୍ତ୍ତୀ ରାଉଣ୍ଡ, ପରବର୍ତ୍ତୀ ରାଉଣ୍ଡ ସେ ଆଗକୁ ଆଗକୁ ଯାଇ ଗୀତରେ ନାଁ କରନ୍ତୁ। କିନ୍ତୁ ତା ପୂର୍ବରୁ ତାଙ୍କ ଉପରେ ରଖାଯାଇଛି ଜଘନ୍ୟ ପ୍ରେସର। ଏଇଭଳି ଭାବରେ ଏମିତି ସିଚୁଏସନ୍ କ୍ରିଏଟ୍ କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ବି ଭଗବାନ ନ ଚାହାନ୍ତୁ ସେ ସଙ୍ଗୀତରେ ସାଧାରଣ ତ୍ରୁଟି କରନ୍ତି, ତାକୁ ବି ଏମାନେ ଚର୍ଚ୍ଚା କରିବା ପାଇଁ ପଛେଇବେ ନାହିଁ। କାହିଁକି ନା ପ୍ରସଙ୍ଗ ହିଁ ଦରକାର। ଏଇ ବ୍ୟକ୍ତି ଯେତେବେଳେ ରସଗୋଲାକୁ ନେଇ କରିଥିଲେ, ସେ ଆଜି ଏମିତି ହେଇଯାଇଛନ୍ତି ବୋଲି। ତେଣୁକରି କହିବାର ଅର୍ଥ, ଆପଣମାନେ କିଛି ଦିନ ପୂର୍ବରୁ ଦେଖୁଥିବେ ଯେଉଁଭଳି ଭାବରେ ଆମର ଜାତୀୟ ମିଡ଼ିଆ ଗୋଟିଏ ଜାତୀୟ ଖେଳ ଆମର ଯେଉଁ ମାନେ କ୍ରିକେଟକୁ ପ୍ରାଧାନ୍ୟତା ଦିଆଯାଉଛି ଭାରତବର୍ଷରେ, ତାହା ଯେତେବେଳେ ପାକିସ୍ତାନ ଠାରୁ ପରାଜୟ ହାସଲ କରିଥିଲା, ତା ପୂର୍ବରୁ ଇଣ୍ଡିଆ 11 ଥର 12 ଥର ଜିତିଛୁ ବୋଲି ଚର୍ଚ୍ଚା କରି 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 ଦେଶ ଉପରେ ଆଣିଥିଲେ ପ୍ରେସର, ମାନେ ଖେଳାଳିମାନଙ୍କ ଉପରେ। ତାର ପ୍ରଭାବ କ'ଣ ହୋଇଥିଲା? ସେଇଭଳି ଭାବରେ ଇଏ ଜଣେ କଣ୍ଟେଷ୍ଟାଣ୍ଟ, ତାଙ୍କର ଏଜ୍ ଲିମିଟ୍ ଯେତିକି ଅଛି, ସେ ନିହାତି ଖୁସି କି ତାଙ୍କୁ ଆମର ଓଡ଼ିଶା ରସଗୋଲା ପାଇଁ ପ୍ରାଧାନ୍ୟତା ଦିଆଯାଇଛି, ତାଙ୍କୁ ସପୋର୍ଟ କରାଯାଇଛି। କିନ୍ତୁ ଯେଉଁଟା ମୁଖ୍ୟ ପ୍ରସଙ୍ଗ ତାଙ୍କର ସଙ୍ଗୀତକୁ ନେଇ, ସେ କେଉଁଠୁ ସଙ୍ଗୀତ ଶିକ୍ଷା କରିଥିଲେ, ତାଙ୍କ ସଙ୍ଗୀତର କେତେ ଗୁରୁତ୍ୱ ରହିଛି, ତାଙ୍କର ଆଉ କ'ଣ କ'ଣ ପ୍ରାୟୋରିଟି ଦେବା ଦରକାର, ଆଉ କିଛି ସଙ୍ଗୀତ କଣ୍ଠଶିଳ୍ପୀ ମଧ୍ୟ ତାଙ୍କୁ ଆହୁରି ପ୍ରୋତ୍ସାହନ ତାଙ୍କ ମାଧ୍ୟମରେ ଦେବା ଦରକାର, ଏସବୁ କମ୍ ଘଟିଥିଲା। ତେଣୁ ମୋର ଶେଷରେ କଥାକୁ ଲମ୍ବା କରିବାର ଉଦ୍ଦେଶ୍ୟ ନୁହେଁ, ଗୋଟିଏ କଥା, ଯେତିକିର କଥାକୁ ସେତିକି ଭିତରେ ସୀମିତ ରଖନ୍ତୁ, ହାଇକ୍ କରନ୍ତୁ ନାହିଁ। ଆଉ ବିଷୟ ଓଡ଼ିଶାର ଅନେକ ରହିଛି, ଅନେକ କୋଶ୍ଚିନ୍ ମାର୍କ ରହିଛି, ତାକୁ ସମାଧାନ କରିବା ପାଇଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଧ୍ୟାନ ଦେବା ଦରକାର। ମୁଁ ଜଣେ ସାଧାରଣ ଜନତା, ମୋର ପ୍ରୋଫାଇଲକୁ ଆପଣମାନେ ଫଲୋ କରିପାରିବେ, ଜାଣିପାରିବେ ମୁଁ କାହାର କଥାକୁ ନେଇକି ନିଜ ମାଧ୍ୟମରେ ଇଣ୍ଡିକେସନ୍ କରୁନି କି କେଉଁ କାହାର ମୁଁ ନାଁ ନେଇନି। ଛୋଟରୁ ବଡ଼ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭିତରେ ମୁଁ କହିଛି। ତେଣୁ କରିକି ସେଇ ଗୋଟିଏ ଅନୁରୋଧ ଶେଷରେ, ଆହୁରି ଅନେକ କିଛି ପ୍ରସଙ୍ଗ ରହିଛି। ପରବର୍ତ୍ତୀ ସମୟରେ ଓଡ଼ିଶାରେ ବାଣର କ'ଣ ଭୂମିକା ରହିଛି, ଯେଉଁଭଳି ଭାବରେ ଦୀପାବଳିରେ ଆମର ବାରଣ କରାଯାଇଛି। କିଛି ସାଧାରଣ ବ୍ୟକ୍ତି ସାଧାରଣ କଥା ଆପଣମାନଙ୍କ ସହିତ ଏଇଭଳି ସେୟାର କରିବା ପାଇଁ ମୁଁ ପ୍ରୟାସ କରୁଛି। ଯଦି ଗ୍ରହଣୀୟ ହୁଏ ନିହାତି ମତାମତ ରଖିବେ। ତିଥି ପଦ୍ମା ଆଜିର ପ୍ରସଙ୍ଗରେ ଥିଲେ। ନିହାତି ରୂପରେ ଜୟଦେବ ପୁରସ୍କାର ତ ସେ ପାଇବେ ନାହିଁ, କାହିଁକିନା ତାହା ଗୋଟିଏ ସ୍ୱତନ୍ତ୍ର ଏବଂ ସମ୍ମାନର ପ୍ରଶ୍ନ। ନିହାତି ରୂପରେ ପରବର୍ତ୍ତୀ ସମୟରେ ସେ ଯଦି ନାଁ କରନ୍ତି, ଓଡ଼ିଶା ପାଇଁ ଗୌରବ ଆଣନ୍ତି, ନିହାତି ସେ ଜୟଦେବ ପୁରସ୍କାର ମଧ୍ୟ ପାଇପାରିବେ। କିନ୍ତୁ ଏ ରସଗୋଲାକୁ ଏତେ ପପୁଲାରାଇଜ୍ କରିକି, ତାଙ୍କ ଟ୍ୟାଲେଣ୍ଟକୁ ଇଗ୍ନୋର କରିକି କେଉଁଭଳି ଭାବରେ ସମସ୍ତେ ବୁମ୍ ନେଇକି ମାଇକ୍ ପହଞ୍ଚିଯିବା କେତେ ଦୂର ଗ୍ରହଣୀୟ, କେତେ ଦୂର ଏ ପ୍ରସଙ୍ଗକୁ ହାଇଲାଇଟ୍ କରିବା ଠିକ୍, ଆପଣମାନେ ଜବାବ ରଖିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, କିଛି ସମୟ ଆପଣମାନଙ୍କ ସହିତ ରହିଥିବାରୁ। ଆପଣମାନେ ଏଇଭଳି ଭାବରେ ଆମ ସହ ରହିଥାନ୍ତୁ। ରହୁଛୁ, ନମସ୍କାର। ଆଉ କିଛି କଥା ସହ ଆପଣମାନଙ୍କ ନିକଟରେ ନିହାତି ପହଞ୍ଚିବୁ।